To my YouTube channel. ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ, ଟିଚର୍ ରିଲେଟେଡ଼୍ ଯାହା ବି କିଛି ସମସ୍ୟା ଆସୁଛି, ଆପଣମାନେ ଏହି ଚ୍ୟାନେଲରେ ହିଁ ପାଇପାରିବେ। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ କିପରି ଆପଣମାନେ TC number ଦେଇ ପିଲାଙ୍କୁ ଆଡ଼ମିସନ୍ କରାଇ ପାରିବେ। ଅନ୍ୟ ସ୍କୁଲରୁ ଆସୁଥିବା ପିଲାମାନେ ଆପଣ ସ୍କୁଲରେ କିପରି ତାଙ୍କୁ ଆଡ଼ମିସନ୍ କରାଇ ପାରିବେ TC number ଦେଇକି, ତ ତା'ର ପ୍ରୋସିଡ଼ିଓର ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ? ସର୍ଚ୍ଚ ବକ୍ସରେ ଲେଖିବେ ଅସେପା ଲେଖିବେ। ଅସେପା ଲେଖିଲା ପରେ, ଅସେପା ଲେଖିଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ। ପେଜ୍ ଆସିଗଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଏକ୍ସଟେଣ୍ଡେଡ଼ MIS ଲେଖା ହେଇଛି, ୟା ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ କେଉଁ ଭଳି ପେଜ୍ ଆସିଯାଉଛି। ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯାଉଛି। ତ ଏଠାରେ କ'ଣ କରିଛି? ଏଠାରେ ଆପଣଙ୍କୁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମାଗିଛି। ତ ଏଠାରେ ୟୁଜର୍ ନେମ୍, ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ଦେଇଦେଲେ ଆପଣ ଆପଣଙ୍କର ସ୍କୁଲ ସାଇଟ୍କୁ ଯାଇପାରିବେ। ତ ମୁଁ ଏସବୁ ପୂରଣ କରିଦେଉଛି। ଆମେ ଏଠାରେ ସେସନ୍କୁ ସିଲେକ୍ଟ କରିଦେଲେ ଏବଂ ସେସନ୍କୁ ସିଲେକ୍ଟ କରିଦେଲା ପରେ ଗୋରେ କ୍ଲିକ୍ କରିବା। କିନ୍ତୁ ସେସନ୍ 2021-22ର ସେସନ୍କୁ ସିଲେକ୍ଟ କରିବେ। ତ ଏଠାରେ ଆମେ ଗୋରେ କ୍ଲିକ୍ କରିଦେଲେ। ଗୋରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଅନ୍ୟ ଏକ ପେଜ୍ ଆସିଯିବ। ତ ବର୍ତ୍ତମାନ ଆମେ ସ୍କୁଲ ସାଇଟ୍ରେ ଆସିଗଲୁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ କୋଣରେ ଯେଉଁ ଚାରୋଟି ଗାର ଦିଆହେଇଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠାରେ କ'ଣ କରିବେ? ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆଡ଼ମିସନ୍, ଟ୍ରାନ୍ସଫର୍, ଆସେସମେଣ୍ଟ, ଇନସେଣ୍ଟିଭ୍ ଏସବୁ ଲେଖାଯାଇଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଡ଼ମିସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆଡ଼ମିସନ୍ରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ। ତ ଏଠାରେ ଦେଖନ୍ତୁ, ମୁଁ ଯେଉଁ କହିଥିଲି TC number ଦେଇକି ଆପଣ କେମିତି ଆଡ଼ମିସନ୍ କରାଇବେ, ଏଠାରେ ଆପଣ TC number ଦେଇଦିଅନ୍ତୁ। TC number ଦେଇଦେଲା ପରେ ଗୋରେ କ୍ଲିକ୍ କରିବେ। ଗୋରେ କ୍ଲିକ୍ କଲା ପରେ ଏ ପିଲାର ଡିଟେଲ୍ସ ଆସିଯିବ। ଡିଟେଲ୍ସ ଆସିଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତଳକୁ ଯିବେ। ତଳକୁ ଗଲା ପରେ ଯେଉଁ ପିଲାକୁ ଯେଉଁ ଡେଟ୍ରେ ଆଡ଼ମିସନ୍ କରାଉଛନ୍ତି, ଏଠି ଡେଟ୍ ଦେବେ। ସେ କେଉଁ କ୍ଲାସ୍ରେ ପଢ଼ିବ ବା କେଉଁ କ୍ଲାସ୍ରେ ଆଡ଼ମିସନ୍ ହେଉଛି, ସେ କ୍ଲାସ୍ ସିଲେକ୍ଟ କରିବେ। ତାପରେ ଆଡ଼ମିସନ୍ ନମ୍ବର ଦେବେ। ତ ଆଡ଼ମିସନ୍ ନମ୍ବର କ'ଣ? ଯଦି ଆପଣଙ୍କ ସ୍କୁଲରେ ପିଲା ସଂଖ୍ୟା 50 ଅଛି, ତାହେଲେ ଆଡ଼ମିସନ୍ ବେଳେ 51 କରିବେ, 051, 2021-22 ବାଇ 051। ସେଇଭଳି 60 ଯଦି ଥିବ ବା 62 ଯଦି ଥିବ, ତାହେଲେ ଆଡ଼ମିସନ୍ ବେଳେ 063 ଏଭଳି କରିଦେବେ। ତାପରେ ଏଠାରେ ସେକ୍ସନ୍ ସିଲେକ୍ଟ କରିବେ। ସେକ୍ସନ୍ ତ ସିଲେକ୍ଟ ହେଇକି ଅଛି। ତ ଏସବୁ ପୂରଣ କରିସାରିଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଯେଉଁ ସବମିଟ୍ର ଅପସନ୍ ଆପଣଙ୍କୁ ମିଳିଯିବ, ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ କନଫର୍ମ ପାଇଁ ମାଗିବ। କନଫର୍ମ ପାଇଁ ମାଗିଲା ପରେ ଆପଣ କନଫର୍ମ କରିଦେବେ। ତ ପିଲାଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସ୍କୁଲରେ ଆଡ଼ମିସନ୍ ହେଇଯିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଯେଉଁ ସବୁ ସମସ୍ୟା ଆସୁଛି, ଆପଣମାନେ ଏଇ ଚ୍ୟାନେଲରେ ସବୁକିଛି ଭିଡ଼ିଓ ଆପଣ ପାଇପାରିବେ। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।